ଦ୍ରୌପଦୀ ମୁର୍ମୁ। ବାଜା ରୋଷଣୀ ସହିତ ନାଚ ଗୀତରେ ଦୁଲୁକିଲା ଏୟାରପୋର୍ଟ। ଦିଲ୍ଲୀ ଓଡ଼ିଶା ଭବନରେ ରହଣି ବ୍ୟବସ୍ଥା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଭରିବେ ନାମାଙ୍କନ। ପ୍ରସ୍ତାବକ ହେବେ ଓଡ଼ିଶାର 5 ବିଧାୟକ। ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ। ଉଦ୍ଧବ ଠାକରେଙ୍କ ହାତ ଛାଡୁଛନ୍ତି ଜଣଙ୍କ ପରେ ଜଣେ ଶିବସେନା ବିଧାୟକ। ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ସେପଟେ ଗୁଆହାଟୀରେ ଏକନାଥ ଶିନ୍ଦେଙ୍କୁ ନେତା ନିର୍ବାଚିତ କଲେ ବିଦ୍ରୋହୀ ବିଧାୟକ। ପୁଣି ଉପରମୁହାଁ କରୋନା ସଂକ୍ରମଣ। ଦେଶରେ ଆଜି 13,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 38 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 73 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 41। ଜେଇଇ ମେନ୍ ପ୍ରଥମ ସେସନ ପରୀକ୍ଷା ଆରମ୍ଭ। ଦେଶ ଭିତରେ 501, ବିଦେଶରେ 22ଟି ସହରରେ ପରୀକ୍ଷା କେନ୍ଦ୍ର। ଓଡ଼ିଶାର 35,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଲାଗି 24ଟି ସହରରେ କେନ୍ଦ୍ର। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା। ଏବଂ ଅନବସରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜି ଦଶମୀ ତିଥିରେ ଚକା ବିଜେ କରିବେ ମହାପ୍ରଭୁ। କାକଟପୁର ଦେଉଳି ମଠରୁ ଶଗଡ଼ରେ ପହଞ୍ଚିଲା ଭାର। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।